ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ସୁନିତା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନର ଘରକୁ। ଫ୍ରେଣ୍ଡସ୍, ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଆପଣଙ୍କ ନୋଟିଫିକେସନ୍ ଅନ୍ ହେବ। ଆପଣ ନୂଆ ନୂଆ ଭିଡ଼ିଓ ମୁଁ ପଠେଇଲେ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଏବେ ହେଇଛି ଆଫ୍ଟରନୁନ୍ ସମୟ, 4ଟା ବାଜିଲାଣି। ଆଉ ମୁଁ ଟିକେ ଶୋଇପଡ଼ିଥିଲି, ଜଷ୍ଟ ଆଖି ଟିକେ ପକେଇ ଦେଇଥିଲି। ଆଉ ପିଲାମାନଙ୍କୁ କହିଲି ଟିକେ ଶୋଇପଡ଼ିବାକୁ, ସେ ମନା କଲେ, କହିଲେ ମାମା ଆମେ ଯଦି ଶୋଇବୁ ଆଉ ରାତିରେ ନିଦ ହେବନି। ତ ସେମାନେ ଶୋଇଲେନି, କ'ଣ କରୁଛନ୍ତି ବାସ୍। ମୁଁ ଶୋଇକି ଉଠିକି ଆଖି ବି ଭଲକି ମୋର ଖୋଲିନି, ତ ଏବେ ଶୋଇକି ଉଠିଲି। ଯାଉଛି ପନିପରିବା, ଆଜି ଯାଇଥିଲି ସକାଳେ ମର୍ଣ୍ଣିଂ ୱାକ୍ କରିକି ପନିପରିବା ଆଣିଛି, ତାକୁ ଧୋଇକି ରଖିଛି, ତାକୁ ଆଉ ଫ୍ରିଜ୍ରେ ଷ୍ଟୋର୍ କରି ରଖିନି। ଯାଉଛି ସେଟା ସବୁ ଷ୍ଟୋର୍ କରି ରଖିବାର ଅଛି। ଚାଲନ୍ତୁ ମୁଁ ଦେଖିବି ପିଲାମାନେ କ'ଣ କରୁଛନ୍ତି। ମୁଁ ବି ଜାଣିନି ପିଲାମାନେ କ'ଣ କରୁଛନ୍ତି, ମୁଁ ଆସିକି ବସି ପଡ଼ିଲି, ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ଦେଖନ୍ତୁ, ଭାଇ ଭଉଣୀ ବସିକି ତାଙ୍କର ଖେଳ ଚଲେଇଥିଲେ ଦୁଇ ଜଣ ବସିକି। ସାଇ କୁଆଡ଼େ ଗଲା ଶ୍ରୁତି?
ସେ ମୋବାଇଲ ନେଇଗଲା।
ବୋଧେ ମୋ ପୁଅ ଏଇଠି ବସିକି ତାର ମୋବାଇଲ କାମ ଚଲେଇଛି। ହଁ, ମୋବାଇଲ ଖେଳ ଚାଲିଛି କି ବାବା? ଶୋଇବା କହିଲି ଆଉ ଶୋଇଲନି। ଆଉ ଏଇଠି ଦେଖନ୍ତୁ, ବୋର୍ଡ଼ଟା ରଖିଦେଇଛି, ମଝିରେ ମଝିରେ ସେ ପାଠ ପଢ଼ାପଢ଼ି କରୁଛି। ଆଗରୁ ସେଇ ଘରେ ବୋର୍ଡ଼ ରଖିଥିଲି ଷ୍ଟଡି ରୁମ୍ରେ, କିନ୍ତୁ ଆଣିଲି ସେଟା ଭାରି ପଡ଼ିଲା, ତ ମୁଁ ଆଉ ଲଗେଇଲିନି। ମୁଁ କହିଲି ଥାଉ, ପିଲାମାନଙ୍କୁ ଟିକେ ପାଠ ପଢ଼ା ଏମିତି ସେ ରଖିକି ଲେଖା ଲେଖି କରୁଛି ମାର୍କର ପେନ୍ରେ, ତ ମୁଁ କହିଲି ଥାଉ। ତ ଚାଲନ୍ତୁ, ମୁଁ ଯାଉଛି ପନିପରିବା ଯେତିକି, ଆଉ ସିଏ ତ ଡ୍ୟୁଟି ଯାଇଛନ୍ତି, ଆଉ ମୁଁ ଯାଉଛି ପନିପରିବା ଯେତିକି ସବୁ ଧୋଇକି ରଖିଛି ସେଟା ଆଣି ଯାଉଛି ଷ୍ଟୋର୍ କରୁଛି ପ୍ରଥମେ। ଫ୍ରେଣ୍ଡସ୍, ମୁଁ ଦେଖିବି ପିଜୁଳି। ମୁଁ ଦେଖୁଛି ଏବେ ମୁଁ ଆଣିଛି ବଜାରରୁ ବଡ଼ ବଡ଼ ପିଜୁଳି। ଏ ଦେଖନ୍ତୁ, ଏତିକି ବଡ଼ ବଡ଼ ସାଇଜ୍, ଆଠୁ ବି ବଡ଼ ବଡ଼ ଅଛି। ସକାଳେ ଯାଇଥିଲି ତ ପନିପରିବା ସହିତ ସେଇଟା ଧରିକି ଆସିଛି। ବହୁତ ବଢ଼ିଆ ଲାଗୁଛି, ବହୁତ ମିଠା। ମୋ ବୋଉ ଯେତେବେଳେ ଆସିଥିଲା ଲାଷ୍ଟ ଟାଇମ୍ ନା, ଖାଇକି ତାକୁ ଏତେ ବଢ଼ିଆ ଲାଗିଲା, ଝିଅ ତମର ଏଠି ପିଜୁଳିଟା ବହୁତ ବଢ଼ିଆ ମିଳୁଛି। ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ଯାଉଛି ମର୍ଣ୍ଣିଂ ୱାକ୍, କେତେବେଳେ ଏମିତି ଟିକେ ଧରିକି ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ବନେଇବି ଶଙ୍କରପାରେ, ମାନେ ମହାରାଷ୍ଟ୍ର ମାନେ ଫେମସ୍ ସ୍ନାକ୍ସ ରେସିପି। ମାନେ ସେମାନେ ବନାଉଛନ୍ତି ଶଙ୍କରପାରେ, ଏମିତି ବନାଏ, କେମିତି କରନ୍ତୁ, ଏମିତି ବନାନ୍ତି, କ୍ଷୀରକୁ ସିଝେଇକି ସେଥିରେ ଚିନି ମିକ୍ସ କରିକି ମଇଦା ସବୁ ମିକ୍ସ କରିକି ଶଙ୍କରପାରେ ବନାନ୍ତି। ମୁଁ ସେଇଟା ଆଉ କେବେ ଦେଖେଇବି। ଏବେ ମୁଁ ତିଖା ବାଲା, ମାନେ ରାଗ ବାଲା ଶଙ୍କରପାରେ ବନେଇବି, ଯେଉଁକି ନିମିକି ପରିଆ ଆମର ସେପଟ ଫୋଲ୍ଡ କରିକି ପରଖ କରିକି ତାକୁ ନିମିକି କରାଯାଏ। କିନ୍ତୁ ମୁଁ ଅଟା ମାନେ ରୁଟି ପରିଆ ବେଲିକି ତା ପିସ୍ ପିସ୍ କଟ୍ କରିକି ଛାଣିବି। ତାପରେ ଆଜି ଆଉ ଗୋଟେ ଜିନିଷ ମୁଁ କହିନି, ଆପଣ ଭୁଲି ଯାଇଛି, ଆମେ ଫ୍ରେଣ୍ଡସ୍ ଘରକୁ ଯିବୁ, ଗେଟ୍ ଟୁଗେଦର ଅଛି ଆଜି। ବହୁତ ଦିନ ହେଲାଣି ଆମେ ମିଶିନୁ, ତ ଆଜି ସମସ୍ତେ ଏକାଠି ହେବୁ, ତିନି ଜଣ ଆମେ ସବୁ, ମାନେ ମୁଁ ଆଉ ଦୁଇ ଜଣ, ଗୋଟେ ସମ୍ବଲପୁର, ଛତିଶଗଡ଼, ମୁଁ ଆଗରୁ କହିଛି ମୋ ଭିଡ଼ିଓରେ। ତ ଆମେ ସବୁ ଆଜି ଏକାଠି ହେବୁ, ମଜାମସ୍ତି ଚାଲିବ। ତ ସେ କହିଲା ଭାଉଜ ଆସିବରି ଆମ ଘରକୁ ଟାଇମ୍ରେ, ତ ଯାଉଛି, ସେ ଆସିବା ଆଗରୁ ଯାଉଛି ମୁଁ ନିମକିଟା କରିଦେବି, ସେ ଚାଏ ନିମକି ଖାଇବେ, ତାପରେ ଆମେ ଯିବୁ ତାଙ୍କ ଘରକୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ନିମକି ତିଆରି କରିଦେବା। ଫ୍ରେଣ୍ଡସ୍, ଏମିତି ବନେଇକି ଖାଇବେ, ପିଲାମାନଙ୍କୁ ଦେବେ, ଖାସ କରିକି ଏବେ ସମସ୍ତେ ଯେମିତି ଘରେ ପିଲାମାନେ ଅଛନ୍ତି, ଏମିତି ବନେଇକି ଦେଲେ ତାଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ମୁଁ ଶଙ୍କରପାରେ ଗୋଟେ ଥର ବନେଇକି ଆପଣମାନଙ୍କୁ ଦେଖେଇବି ମିଠା ବାଲା, ସେଇଟା ଆହୁରି ବଢ଼ିଆ। ସେଇଟା ଗୋଟେ ଦିନ ବନେଇବି, ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଆଉ ଏବେ କିନ୍ତୁ ଆପଣ ଏମିତି ବନେଇବେ ଭଲ ଖାସ୍ତା କରିବା, ପୁରା ଗରମ ତେଲ ଦେଇକି ଚକୁଡ଼ିବେ। ମୁଁ ସେଇଟା ଆଗରୁ ଟିକେ ଆଗରୁ କହିଛି ଆପଣଙ୍କୁ। ତ ଏମିତି କରିକି ଏଇଥିରେ ଆପଣ ଚାଟ୍ ମସଲା, ଲଙ୍କାଗୁଣ୍ଡ ଗୋଳେଇକି ରଖିଦେବେ, ଟିକେ ଥଣ୍ଡା ହେଇଗଲା ପରେ ଡବାରେ ଷ୍ଟୋର୍ କରିଦେବେ। ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ ଦେଖିବି କେମିତି କ୍ରିସ୍ପିନେସ୍ ହେଇଛି ଆଉ କଡ଼କ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖ କେମିତି କ୍ରଞ୍ଚି କ୍ରଞ୍ଚି, ପୁରା ତୁଟି ଯାଉଛି। କ୍ରିସ୍ପି ଅଛି। ଆପଣ ଏଇଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଯେମିତି ଯେମିତି କହିଛି ସେମିତି ଟ୍ରାଏ କରନ୍ତୁ, ଦେଖ ବହୁତ ବଢ଼ିଆ ଲାଗିବ। ଆଉ ଗୋଟେ ଜିନିଷ ଆପଣମାନେ ଦେଖିବାକୁ ଚାହୁଁଛି ଫ୍ରେଣ୍ଡସ୍, ଆଜି ବଜାର ଯାଇଥିଲି, ମୁଁ ଏଇଟା ଆଣିଛି। ଏଇଟା ପାଣି କଖାରୁ କୁହାଯାଏ, କ'ଣ କୁହାଯାଏ ମୁଁ ଠିକ୍ସେ କିନ୍ତୁ ଜାଣିନି। ଇଏ କହିଲେ କିନ୍ତୁ ଏଇଟା ପାଣି କଖାରୁ। ତ ଏଇଟା ନା ମହାରାଷ୍ଟ୍ର ମାନେ କ'ଣ କରନ୍ତି, ନିଜର ଘର ମୁହଁରେ ଲଗାନ୍ତି ଚନ୍ଦନ ସିନ୍ଦୁର ଲଗେଇକି। ମାନେ ମାନାଯାଏ କି ଏଇଟା ଲଗେଇଲେ ଯେତେ ସବୁ ନଜର ଫଜର ଘରକୁ ପଡ଼େନି ଆଉ ଭଲ ଶୁଭ ମାନାଯାଏ। ପୂଜା, ବାସ୍ତୁ ପୂଜା, ଇଏ ପୂଜା, ସବୁ ଯେକୌଣସି ପୂଜାରେ ଏଇଟା ଟଙ୍ଗା ହେଇକି ଲଗାଯାଏ ଘର ମୁହଁରେ। ତ ମୁଁ ଆଣିଛି। ତ ଯଦି ନଜର ପଡ଼େ ତାହେଲେ ସେ ଭିତରଟା ପୁରା ଶୁଖିଯାଏ। ତ ମୋର ଥରେ ଶୁଖି ଯାଇଥିଲା, ଆଉ ଆଣିନଥିଲି, ତ ଆଜି ଆଣିଛି। ସନ୍ଧ୍ୟାବେଳେ ଆଙ୍କୁ ଦେବି, ଚନ୍ଦନ ସିନ୍ଦୁର କରିକି ଲଗେଇଦେବେ।
इन्ना सोहना क्यों रब ने बनाया, इन्ना सोहना क्यों रब ने बनाया, इन्ना सोहना क्यों रब ने बनाया, इन्ना सोहना क्यों रब ने बनाया।
ସୋ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଗଲୁ ଫ୍ରେଣ୍ଡ ଘରକୁ ଯିବାକୁ ଆଉ ଯାଉଛୁ। ସେଇଠି ଗଲେ ମୁଁ ଆପଣମାନଙ୍କ ସହିତ ଦେଖା ହେବି ଆଉ କଥାବାର୍ତ୍ତା ହେବି।
ତ ଫ୍ରେଣ୍ଡସ୍, ଆମେ ଏଇଠି ପହଞ୍ଚିଗଲୁ ତାଙ୍କର, ଏବେ ଠିଆ ହେଇଛୁ ପାର୍କିଂ ଏରିଆରେ। ଆଉ ଏମାନେ ବାପ ପୁଅ ଏଠି ଦେଖିପାରୁଥିବେ ଗାଡ଼ିରେ ଆସିଛନ୍ତି। ତ ଆମେ ଆଗତରେ ଆସିଥିଲୁ ତାଙ୍କ ଗେଟ୍ ପାଖକୁ, ଆଉ ତ ସିଏ ଆସିଲେ। ମୁଁ ତାଙ୍କର ପାର୍କିଂ ଏରିଆ ଆପଣମାନଙ୍କୁ ଦେଖାଇ ଦେଉଛି ତାଙ୍କର। ତାପରେ ଆମେ ଏବେ ଧୀରେ ଧୀରେ ଯାଉଛୁ, ତାଙ୍କର ଲିଫ୍ଟରେ ଏବେ ଯିବୁ। ତାଙ୍କର ସେକେଣ୍ଡ ଫ୍ଲୋରରେ ତାଙ୍କ ଘର। ତ ଏବେ ଆମେ ପହଞ୍ଚିଗଲୁ। ତ ଗଲା ପରେ ଦେଖିପାରୁଥିବେ ମୋ ପୁଅ ଏଇଠି ଚପଲ କାଢ଼ୁଛି ସମସ୍ତେ। ତ ମୋ ଝିଅ କହୁଛି, ଆସେ ମାମା, ଧୀରେ ଧୀରେ ଆସେ, ସରପ୍ରାଇଜ୍ ଦେବା। ତ ମୁଁ ମୋବାଇଲଟାରେ ଭିଡ଼ିଓ କରୁଥିଲି, ସେ ଜାଣିଲା ପରେ ଦେଖିବେ ଏଇଠି ସବୁ ହସୁଛନ୍ତି। ଆଉ ମୋର ଆଉ ଗୋଟେ ସାଙ୍ଗ ଛତିଶଗଡ଼ର, ସିଏ ଅଲରେଡ଼ି ଆସିଲେଣି ହେରି, ସେ ଆସିକି ବସିଛନ୍ତି ସମସ୍ତେ। ଆଉ ତାଙ୍କର ଏଇଠି ଦେଖନ୍ତୁ ଆକ୍ୱାରିୟମ୍ ଫିସ୍ଟା, ବହୁତ ବଡ଼ ବଡ଼ ମାଛ ଆଗ ଦେଖିପାରୁଥିବେ। ଆଉ ତାପରେ ମୋ ସାଙ୍ଗମାନଙ୍କ ପାଖକୁ ମୁଁ ଗଲି। ଗଲା ପରେ ସେମାନେ ଦୁଇଟା ଏଇଠି ମଜା କରୁଛନ୍ତି, ହାଇ କରୁଛନ୍ତି। ମୋର ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି ଦେଖିକି। ଆଉ ଗଲା ପରେ ଯାଉ ଯାଉ ପିଲାମାନେ ଦେଖିପାରୁଥିବେ ଖେଳରେ ପୁରା ଲାଗିଗଲେ। ଆମ ପୁଅ ଏଇଠି ଦେଖିପାରୁଥିବେ ବେଡ଼୍ରେ ଶୋଇଛି। ଆଉ ଏମାନେ ପୁରା ସଜେଇବାରେ ଲାଗିଛନ୍ତି। ଆଉ ଦେଖିବେ ଆଉ ଗୋଟେ ପୁଅ ଯେଉଁ ଛତିଶଗଡ଼ର, ସିଏ କଣରେ ବସିକି ଖେଳୁଛି। ଆଉ ଏମାନେ ଦୁଇ ଜଣ କଥାବାର୍ତ୍ତା ହେଇକି ରୋଷେଇ ଲାଗିଛନ୍ତି। ଆଉ ଏଇଠି ଦେଖନ୍ତୁ ସେ ଭାଇ ମଜା କରୁଛନ୍ତି। ସେମାନେ ଦୁଇ ଜଣ ଯାକ ସେପଟେ ଅଛନ୍ତି ବୋଲି, ତାଙ୍କ ଗ୍ୟାଲେରୀରେ ବସିଛନ୍ତି ବୋଲି ସେ ଲୁଚଉଛନ୍ତି। ଆଉ ଏଇଠି ପିଲାମାନେ ଖେଳା ଖେଳିରେ ପୁରା ମସଗୁଲ ଅଛନ୍ତି। ତାପରେ ରୋଷେଇରୁ ଗଲା ପରେ ସିଏ ମୋତେ କିଛି କହୁଥିଲା। ତ ଏମାନେ କ୍ଷୀରି ଫିରି ସବୁ ବନେଇ ଦେଇଥିଲା ଅଲରେଡ଼ି ମୋ ଫ୍ରେଣ୍ଡସ୍। ତାପରେ ସେମାନେ ଯେଉଁ ଛତିଶଗଡ଼ର, ସେଠି କ୍ଷୀରି ଭଲ କରେ, ତ ଏଇଠୁ କ୍ଷୀରି ସେ ବନଉଛି ଆଉ ବନେଇ ବନେଇ କଥାବାର୍ତ୍ତା ହେଉଛନ୍ତି। ତ ଆମେ ଏଇଠି ଫଟୋ ଉଠାଉଥିଲୁ, ସେ ଭିଡ଼ିଓ ହେଇଗଲାଣି। ତାପରେ ରୋଷେଇ ହେଇଗଲା ପରେ ପିଲାମାନଙ୍କୁ ଆମେ ଦେଇଦେଲୁ ଖାଇବାକୁ, ସେ ସର୍ଭ କରୁଛନ୍ତି। ଆଉ ଛୋଲେ ତରକାରୀ, ଡାଲି, ଭାତ, ଖଟା ଡାଲି ବନେଇଥିଲା, ଭାତ ଆଉ ଗୋଟେ ଖଟା ବନେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ପିଲାମାନେ ହେଲା ପରେ ଏମାନେ ସବୁ ବସିଛନ୍ତି ଖାଇବାକୁ, ତିନି ଜଣ ସାଙ୍ଗ। ତ ଏଇଠି ଦେଖିପାରୁଥିବେ ପିଲାମାନଙ୍କର ଖାଇସାରିଲା ପରେ ଖେଳ ମସ୍ତ ଚାଲିଛି, ଆମେ ତାଙ୍କ ସହିତ କଥାବାର୍ତ୍ତା ମଜା ଚାଲିଛି। ମୋ ପୁଅ ଏଇଠି ଗୋଟେ କ'ଣ କହୁଥିଲା, ମୁଁ ତାପରେ ରାଗୁଥିଲି। ଆଉ ଏଇଠି ଦେଖୁଥିବେ ଛତିଶଗଡ଼ର ସେ ଯେଉଁ ତାଙ୍କ ସ୍ୱାମୀ, ଏମାନେ ସବୁ ସାଙ୍ଗମାନେ, ତାଙ୍କ ଯୋଗୁଁ ଆମେମାନେ ସବୁ ସାଙ୍ଗ ହେଇଯାଇଛୁ ତିନି ଜଣଙ୍କର। ଆଉ ଏଇଠି ପିଲାମାନେ ବସିକି ଏଇଠି କ୍ଷୀରି ଖିଆ ଚଲେଇଛନ୍ତି, ଦେଖିପାରୁଥିବେ। ତ କ୍ଷୀରିଟା ବହୁତ ବଢ଼ିଆ ହେଇଥିଲା। ତ ଝିଅ ପିଲା, ମୋ ଝିଅ ବି ମନା କରୁଥିଲା ମୁଁ କ୍ଷୀରି ଖାଇବିନି ମାମା, ସିଏ ବି କ୍ଷୀରି ପିଇଲା। କ୍ଷୀରି ଆଉ ଖାଇନାହାନ୍ତି, ପିଇବାରେ ଲଗେଇଛନ୍ତି। ତାପରେ ସବୁ ସରିଲା ପରେ ଆମେ ସବୁ ବାହାରୁଛୁ ଘରକୁ ଯିବାକୁ। ତ ଏଇଠି ସବୁ ଆମେ ମଜା କରୁଥିଲୁ। ମୁଁ କହିଲି ନାଇଁ ତମମାନେ ଯାଅ, ମୁଁ ଏଇଠି ଅଛି, ଏଇଟା ମୋ ଘର ଆଜିଠୁ।
ତ ଫ୍ରେଣ୍ଡସ୍, ଆମର ଗେଟ୍ ଟୁଗେଦର୍ ସରିଗଲା, ସିଏ ବି ଏଇଠି ବାଏ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରିକି ଆପଣଙ୍କ ନୋଟିଫିକେସନ୍ ଅନ୍ ରଖିବେ। ଆପଣଙ୍କ ନୋଟିଫିକେସନ୍ ଅନ୍ ଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ପହଞ୍ଚିବ ଆଉ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମନ କରିକି ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ good night, bye bye bye.